ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ସରକାର କଲେ ଭତ୍ତା ବୃଦ୍ଧି। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ଅସକ୍ଷମ ଲୋକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବୃଦ୍ଧି ସମ୍ପର୍କରେ ସରକାରୀ ନିଷ୍ପତ୍ତି ଅବଶେଷରେ ସ୍ପଷ୍ଟ ହୋଇଛି। ଏହି ଭତ୍ତା ବୃଦ୍ଧି ଫଳରେ ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଗୁଡ଼ିକ ହେଉଛି, କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନେ ପାଇବେ 3000 ଟଙ୍କା, ଏନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଲୋକ କଲ୍ୟାଣମୂଳକ ପଦକ୍ଷେପ, ଯାହାର ଉଦ୍ଦେଶ୍ୟ ହେଲା ବୃଦ୍ଧ, ବିଧବା, ଅଶକ୍ତ ନାଗରିକମାନଙ୍କ ଜୀବନମାନକୁ ଉନ୍ନତ କରି ସେମାନଙ୍କୁ ନିଜ ସ୍ୱାଭିମାନ ସହିତ ଜୀବନ ଜୀବନ୍ତ କରିବାର ସୁଯୋଗ ଦେବା। ଗତ ଅନେକ ମାସ ଧରି ଏହି ଯୋଜନାର ଭତ୍ତା ବୃଦ୍ଧି ନେଇ ଅନେକ ଦାବି ଆନ୍ଦୋଳନ ହୋଇଥିଲା। ଅବଶେଷରେ ସମ୍ପ୍ରତି ସରକାରୀ ସ୍ତରରୁ ମିଳିଥିବା ଖବର ଅନୁଯାୟୀ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବୃଦ୍ଧି 2025 ନଭେମ୍ବର ମାସରେ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନେ ଚଳିତ 15 ତାରିଖରୁ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ଏଥିମଧ୍ୟରେ ଆଉ ଏକ ପ୍ରଶ୍ନ ଉଠିଛି ଯେ କେଉଁମାନଙ୍କୁ ମିଳିବ 3000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ 3500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସରକାରୀ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ପୂର୍ବରୁ ପାଉଥିଲେ 1000 ଟଙ୍କା, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କା। କିନ୍ତୁ ଯେଉଁ ଲୋକମାନେ 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3500 ଟଙ୍କା। ଏହା ସହିତ ସେମାନଙ୍କୁ ମିଳିବ ଅନ୍ୟାନ୍ୟ ନୂଆ ସୁବିଧା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଚଳିତ ମାସରେ 15 ତାରିଖରେ ମିଳିବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।